ଡିସେମ୍ବର ୪ରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ହେଲେ ଏହା ପୂର୍ବରୁ କେନ୍ଦ୍ର ସରକାର ଡିସେମ୍ବର ୨ ତାରିଖରେ ଡାକିଛନ୍ତି ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଡିସେମ୍ବର ୨ ଦିନ 11ଟାରେ ଏହି ବୈଠକ ବସିବାକୁ ଥିବାବେଳେ ସମସ୍ତ ଦଳୀୟ ନେତା ଏଥିରେ ସାମିଲ ହେବାକୁ ଅପିଲ କରାଯାଇଛି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ତେବେ ଡିସେମ୍ବର ୪ରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର ୨୨ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 15ଟି ସିଟିଂ ଓ 19ଟି କାର୍ଯ୍ୟ ଦିବସ ରହିବ। ଯଦିଓ ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଇଥାଏ, କିନ୍ତୁ ଚଳିତ ଥର ଡିସେମ୍ବର ୩ରେ 5ଟି ରାଜ୍ୟର ହୋଇଥିବା ମତଦାନ ଭୋଟ ଗଣନା କରାଯିବା କାରଣରୁ ଏହାର ୨ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଚଳିତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ସରଗରମ ହୋଇପାରେ ଗୃହ। ଏହି ଅଧିବେଶନରେ ବିଧାନସଭା ନିର୍ବାଚନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏହାଛଡ଼ା ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ ପଇସା ନେଇ ପ୍ରଶ୍ନ କରିବା ଅଭିଯୋଗରେ ଲୋକସଭା ଇଥିକ୍ସ କମିଟିଙ୍କ ସୁପାରିଶ ମଧ୍ୟ ସଂସଦରେ ଉପସ୍ଥିତ ହେବ। ସେହିପରି ଏହି ଅଧିବେଶନରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାକୁ ଯାଉଥିବା ବେଳେ ମୁଖ୍ୟତଃ ତିନିଟି ବିଲ୍ ଉପରେ ସମସ୍ତଙ୍କ ନଜର ରହିବ। ଏଗୁଡ଼ିକ ମଧ୍ୟରେ ଗତ ସ୍ୱତନ୍ତ୍ର ଅଧିବେଶନରେ ଗୃହରେ ଆଗତ ହୋଇଥିବା Indian Penal Code, Code of Criminal Procedure O evidence act ବା ସାକ୍ଷ୍ୟ ଆଇନ ସଂଶୋଧନ ପରି ପ୍ରମୁଖ ବିଲ୍ ରହିଛି। ଏହି ବିଲ୍କୁ ଗୃହ ମନ୍ତ୍ରାଳୟ ଷ୍ଟାଣ୍ଡିଂ କମିଟି ଅନୁମୋଦନ ଦେଇସାରିଛି। ସେହିପରି ଆଗତ ତାଲିକାରେ ଥିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଆୟୋଗର ଅନ୍ୟ ଆୟୁକ୍ତଙ୍କ ନିଯୁକ୍ତି ପ୍ରକ୍ରିୟା ସମ୍ପର୍କିତ ସଂଶୋଧନ ବିଲ୍। ଏହା ମୌସୁମୀ ଅଧିବେଶନରେ ଗୃହରେ ଆଗତ ହୋଇସାରିଥିବା ବେଳେ ଚଳିତ ଥର ଚର୍ଚ୍ଚା ସହ ପାରିତ ହେବା ନେଇ ପ୍ରକ୍ରିୟା ଆରମ୍ଭ ହେବ। Bureau report, Mobile News 24x7।